ଚାଲନ୍ତୁ ସାଙ୍ଗମାନେ, ବନେଇବା ଆଜି କଲରା ଚିପ୍ସ। ଦେଖନ୍ତୁ, ମୋର ସୁନ୍ଦର କଲରା ଚିପ୍ସଟି କେତେ ବଢ଼ିଆ ହେଇଛି। ଗାଁ ଷ୍ଟାଇଲରେ କଲରା ଚିପ୍ସ ବନେଇଛି। ଦେଖିପାରୁଥିବେ, ପତଳା ପତଳା କଲରା ଚିପ୍ସ ଆଉ ସୁନ୍ଦର ହେଇଛି କଲରା ଚିପ୍ସ। ଆଉ ମୁଁ ତ ଏଇଟାକୁ ଗାଁ ଶୈଳୀରେ ବନେଇଛି। ଆଉ ଆପଣମାନେ କେମିତି ବନେଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ତାହେଲେ ଚାଲନ୍ତୁ, ପୁରା ଭିଡ଼ିଓଟି ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ଭ୍ଲଗ୍, ଭିଲେଜ୍ ଷ୍ଟାଇଲର ରେସିପି। ତାହା ବି ହେଉଛି ମୋର କଲରା ଚିପ୍ସ। ଆଉ କଲରା ଚିପ୍ସ ଆପଣମାନଙ୍କୁ ମୁଁ ଭିଲେଜ୍ ଷ୍ଟାଇଲରେ ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ମୋର ଏଇ ସୁନ୍ଦର ରେସିପିଟି ସେୟାର କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ରେସିପି ଭ୍ଲଗ୍। ଏଇଠି ସାଙ୍ଗମାନେ, ମୁଁ ନେଇଛି କଲରା, ଦେଖୁଥିବେ। ଆଉ ଏଇ କଲରାକୁ ନେଇକି ଆଜି ଗୋଟେ ସୁନ୍ଦର ରେସିପି ସେୟାର କରିବି। ତାହେଲେ ଚାଲନ୍ତୁ, ପୁରା ଗାଁ ଷ୍ଟାଇଲରେ। ଏଇଠି ଦେଖନ୍ତୁ, ଫ୍ରେଶ୍ କଲରା ନେଇଯାଇଛି। ଆଉ ତାହେଲେ ଗାଁ ଷ୍ଟାଇଲରେ ଆଜି ଗୋଟେ ସୁନ୍ଦର ରେସିପି ସେୟାର କରିବି। ତାହେଲେ ଚାଲନ୍ତୁ, କଲରାକୁ ଏବେ କାଟିବା। ଏଇଠି ସାଙ୍ଗମାନେ, ମୁଁ ଫ୍ରେଶ୍ ଫ୍ରେଶ୍ କଲରା ନେଇଛି ଆଉ ଏ କଲରାକୁ ଭଲ ଭାବେ ଧୋଇ ଦେଇଛି। ଆଉ ଧୋଇକି ଏବେ ଚିପ୍ସ ଯେମିତି କାଟନ୍ତି, ସେଇ ସେପ୍ରେ ଏବେ କଲରାକୁ ଭଲ ଭାବେ କାଟି ନେବା। ଆଉ ଦେଖନ୍ତୁ, ଏବେ ମୁଁ କଲରାକୁ ଭଲ ଭାବେ ଚିପ୍ସ ଯେମିତି ବନେଇବି, ସେମିତି କରିକି ସବୁଗୁଡ଼ାକୁ ସରୁ ସରୁ କରିକି କାଟି ନେବା, କାହିଁକିନା ସରୁ କରି କାଟିଲେ ହିଁ କଲରା ଚିପ୍ସ ବନେଇବା ପାଇଁ ସୁବିଧା ହେବ। ଆଉ ଦେଖିପାରୁଥିବେ, ଆଉ କଲରାର ଚିପ୍ସ ବନେଇବା, ସେଥିପାଇଁ ମୁଁ ସରୁ ସରୁ କରିକି ସବୁଗୁଡ଼ା କଲରାକୁ ଏବେ କାଟି ନେଇଗଲି। ଦେଖନ୍ତୁ, ଆଉ ଏମିତି ସେପ୍ରେ ସବୁ କଲରା ତକ କାଟି ନେବି। ଆଉ ଏଇଠି ସବୁ ତ କଲରା, ଚାଲନ୍ତୁ ତାହେଲେ କାଟିଦେବା। ଆଉ ମୁଁ ସବୁ ଗୋଟେ ସାଇଜ୍ର କଲରା ନେଇଛି, ଆଉ ଚିପ୍ସଟା ସବୁ ସାଇଜ୍ରେ ବନିବ ବୋଲି। ଆଉ ଏଇଠି ମୁଁ ସବୁ କଲରା ଗୁଡ଼ିକୁ କାଟି ନେଇଯାଇଛି, ଦେଖନ୍ତୁ। ଆଉ ତାହେଲେ ଚାଲନ୍ତୁ, କଲରାକୁ ଏବେ ଚିପ୍ସ ବନେଇବା ପାଇଁ ପ୍ରସ୍ତୁତି କରିବା। ଏଇଠି ମୁଁ ମସଲା ନେଇଛି, 3ଟା ଶୁଖିଲା ଲଙ୍କା, ପିଆଜ, ରସୁଣ ଆଉ ଜିରା ନେଇଛି। ଆଉ ଏସବୁକୁ ଏବେ ମୁଁ ପେଷ୍ଟ ବନେଇକି ଆଣିବି। ତାହେଲେ ଚାଲନ୍ତୁ, ଆଉ ଏଇ ଜିରା ହେରିକାକୁ ମିଶେଇକି ଗୋଟେ ପେଷ୍ଟ ବନେଇ ଦେଇ ନେଇ ଆସିବା। ଆଉ ଏଇଠି ଦେଖନ୍ତୁ, ମୋର ପେଷ୍ଟ ହେଇଗଲାଣି ବନା। ଏଇଠି କଲରା ଚିପ୍ସ। ଆଉ ମୁଁ ନେଇଛି ବେସନ, ଦେଖିପାରୁଥିବେ, ବେସନ ଆଉ ମଇଦାକୁ ମିଶେଇକି ନେଇଛି। ଆଉ ଏଇଠି ମସଲା ବାଟିକି ନେଇ ଆସିଛି। ଆଉ ଏସବୁ ମସଲାକୁ ଦେଇକି ଏବେ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଳେଇବା। କେମିତି ବନେଇକି ତାପରେ ଛାଣିବି ଦେଖନ୍ତୁ। ଆଗେ ମୁଁ ବେସନକୁ ନେଇଯିବି ଗୋଟେ ଜାଗାରେ। ଆଉ ବେସନ ନେଲା ପରେ କଲରାକୁ ସେଥିରେ ପକାଇଦେବା। କଲରାକୁ ମୁଁ ଯେହେତୁ ଧୋଇ ଦେଇଥିଲି, ତା ଦେହରେ ଟିକେ ପାଣି ବି ଥିବ ଆଉ ସେଇ ମସଲାରେ ବି ପାଣି ଅଛି। ଆଉ ଏସବୁକୁ ଦେଇ ସାରିଲା ପରେ ମୁଁ ଭାବୁଛି ଆଉ ପାଣି ଗୋଳେଇବା ନାହିଁ, ପାଣି ଗୋଳେଇଲେ ପତଳା ହେଇଯିବ। ଆକୁ ଭଲ ଭାବେ ଏବେ ଗୋଳେଇ ଦେବା। ତାହେଲେ ଚାଲନ୍ତୁ, ଏବେ ଆକୁ ସବୁ ମସଲା ସହିତ ଗୋଳେଇ ଦେବା ଭଲକି। ଆଉ ସବୁ ଦେଖନ୍ତୁ, ମୁଁ ଏବେ ମସଲା ଦେଇକି ଆଉ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ୟାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଆଉ ତାକୁ କଲରାର ଚିପ୍ସ ବନେଇବା ପାଇଁ ରେଡ଼ି କରିବା। ଆଉ ଏଇଠି ମୋର ଯେଉଁ ମସଲାର ପାଣି ଥିଲା, ସେଇ ମସଲା ପାଣିରେ ହିଁ ହେଇଗଲା। ଆଉ ମୁଁ ଜଷ୍ଟ ଅଳ୍ପ ଟିକେ ପାଣି ସେଇ ମସଲା ତାଟିଆକୁ ଧୋଇକି ଦେଇ ଦେଇଥିଲି। ଆଉ ସେ ମସଲା ଗିନାରେ ଯେତିକି ପାଣି ଥିଲା, ଏବେ ଦେଖନ୍ତୁ ମୋର ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଟିକେ ଭାବୁଛି ଟିକେ ଗରମ ମସଲା ଦେବି। ଗରମ ମସଲା ଦେଲେ ଭଲ ବାସ୍ନା ହେବ। ଆଉ ଏଇଠି ମୁଁ ଟିକେ ଗରମ ମସଲା ପକାଇଦେଲି, ଦେଖନ୍ତୁ। ଆଉ ଗରମ ମସଲା ଦେଇକି ଆକୁ ଭଲ ଭାବେ ଚାଲନ୍ତୁ ତାହେଲେ ଗୋଳେଇ ଦେବା। ଆଉ ଏବେ ଚୁଲା ଲଗେଇବା ଚାଲନ୍ତୁ। ଆଉ ଏଇ ତ ପୁରା ରେଡ଼ି ହେଇଗଲା। ଗୋଳେଇବା, ଦେଖିପାରୁଥିବେ, ଏମିତି ଗୋଳେଇକି ଛାଣିବା। ତାହେଲେ ଚାଲନ୍ତୁ ଏବେ ଜଳେଇବା ଚୁଲା। ଏଇଠି ଦେଖନ୍ତୁ, ମୋର ଚୁଲା ବି ଜଳିଗଲାଣି। ଆଉ ଚୁଲା ଜଳିଗଲାଣି, କଡ଼େଇ ବସେଇଦେବା ଏଥର। ଆଉ ମୁଁ ତ ଚୁଲାରେ ଛାଣିବି ୟାକୁ। ଏଇଠି ମୋର ବସିଗଲା କଡ଼େଇ, ଆଉ ତେଲ ପକାଇବା। ମୁଁ ନେଇଛି ରିଫାଇନ୍ ତେଲ, ଆଉ ରିଫାଇନ୍ ତେଲରେ ହିଁ ଛାଣିବି ଏଇ କଲରା ଚିପ୍ସଟା। ରିଫାଇନ୍ ତେଲ ପକାଇ ଦେଇଛି। ତାହେଲେ ଚାଲନ୍ତୁ ଏବେ ଛାଣିବା। ଆଉ ଗୋଟେ ଗୋଟେ କରିକି ଯେ ଗୋଳା ହେଇଥିବା ଇଏକୁ ପକାଇବା। ଅଳ୍ପ ପକାଇକି ଦେଖିବି ତେଲଟା ଗରମ ହେଲାଣି ନା କ'ଣ। ଗୋଟେ ମୁଁ ପକାଇ ଦେଇଛି ଏବେ। ଏବେ ତ ମୋର ତେଲ ବି ଗରମ ହେଇଗଲାଣି। ଏବେ ଚାଲନ୍ତୁ ତାହେଲେ ସବୁଗୁଡ଼ା ପକାଇବା ଆଉ ପକାଇକି ଛାଣି ନେବା କଲରା ଚିପ୍ସ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଭଲ ଭଲ କୁକିଂ ଭିଡ଼ିଓ ଅପଲୋଡ଼ ଅଛି, ଗାଁ ଗହଳର କୁକିଂ ଭିଡ଼ିଓ ଆପଣମାନେ ଦେଖିପାରିବେ ଚାହିଁଲେ। ଏଇଠି ମୁଁ ସବୁଗୁଡ଼ାକୁ କଲରାକୁ ପକାଇ ଦେଇଛି, ଦେଖିପାରୁଥିବେ। ଆଉ ସବୁଗୁଡ଼ା ମୋର ପଡ଼ିଗଲା। ଆଉ ଏବେ ତ ହେଇଯିବନି।
ଆଉ ଚାଲନ୍ତୁ ତାହେଲେ ଆକୁ ଟିକେ ଆଉ ଟିକେ ନଉଟେଇ ଦେବା, ଏପଟ ସେପଟ କରିଦେବା। ଏପଟ ସେପଟ କରିଦେଲେ ଦୁଇ ସାଇଡ଼୍ ଭଲ ଭାବେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, ମୋର ହେଇଗଲାଣି କଲରା ଚିପ୍ସ। ଆଉ ଅଧିକ ଭାଜିବନି, କାହିଁକିନା କଲରା ପିତା, ଆଉ ଅଧିକ ଭାଜିଲେ ବି ଅଧିକ ପିତା ଲାଗିବ। ତାହେଲେ ଏବେ ଚାଲନ୍ତୁ ଆକୁ ଛାଣିଦେବା। ଆଉ ଛାଣି ଦେଇକି ଆଉ ଗୋଟେ ଥର ପକାଇବା, କଲରା ଚିପ୍ସ ବନେଇବା। ତାହେଲେ ଏତିକି ମୁଁ ଛାଣିଦେଲି, ଆଉ ଗୋଟେ ଭାରି ପକାଇଦେବା, କାହିଁକିନା ଏ ଯେତିକି ଅଛି ତିନି ଭାରି ହେବ ଆରାମସେ। ଆଉ ସବୁ ଗୁଡ଼ାକୁ ଏବେ ପକାଇକି ଆଉ ଥରେ ଛାଣି ନେବା। ଆଉ ଦେଖିପାରୁଥିବେ, କଲରା ଚିପ୍ସ ଖାଇବାକୁ ବହୁତ ସୁନ୍ଦର ଲାଗେ। ଆଉ ସାଙ୍ଗମାନେ, ମୋର ଚ୍ୟାନେଲରେ ଆପଣମାନେ ଗାଁ ଷ୍ଟାଇଲର ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ। ଏଇଠି ଗୋଟେ ଭାରି ପକାଇଦେଲି, ଆଉ ଏଥର ଭାରିଟା ବି ଗୋଟେ ହେଇଯିବ ଏବେ ସାଙ୍ଗେ ସାଙ୍ଗେ। ଆଉ ଏବେ ଦେଖନ୍ତୁ, ଆଉ ଗୋଟେ ବି ହେଇଗଲାଣି। ଆଉ ତାହେଲେ ଚାଲନ୍ତୁ ଏଗୁଡ଼ାକୁ ଛାଣିଦେବା ସବୁ। ଆଉ ଏଇଠି ମୋର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି, ଆଉ ଗୋଟେ ଥର ଲାଗିବ। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣେଇବେ। ଆଉ ଆଜିର ଏଇ ଚିପ୍ସ ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଏଇଠି ଦେଖନ୍ତୁ, ଆଉ ସବୁତକ ତ ଛାଣିଦେଲି, ଲାଷ୍ଟ ଭାରିଟା ବି ପକାଇ ଦେଇଥିଲି, ସେ ବି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଛାଣିକି ନେଇ ଆସିଲି। କେତେ ମୁସମୁସିଆ ଆଉ ପତଲାରେ ମୁଁ ଛାଣିଛି ଦେଖିପାରୁଥିବେ। ଆଉ ଗରମ ଭାତ, ଆଉ ଆଜି ଭାତ, ଡାଲି, ଆଉ ଆମର ଚିକେନ୍ ବି ହେଇଛି। ଆଉ ଚିକେନ୍ ରେସିପି ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରିବି ପରେ। ଆଉ ଏସବୁକୁ ନେଇକି ମୋର ହେଇଗଲା ପ୍ରସ୍ତୁତ। ରହୁଛି ତାହେଲେ।